ମତେ ଆଉ ରୁଦ୍ରାକ୍ଷ ଦେଲେ। ଆପଣ ଦେଖେଇଛନ୍ତି ନା ଦେଖିନି? ରୁଦ୍ରାକ୍ଷ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଚାରି ପାଞ୍ଚଟା ବାବା। ତାପରେ ଯେତେବେଳେ ଆପଣ ମାନେ ସବୁ ବହୁତ କିଛି ଗହଳି ହେଇଗଲା, ତାପରେ ସମ୍ଭାଳି ପାଇଲେନି। ସେଠୁ କମିଟି ଭାଇ ଯଦି ସମ୍ଭାଳି ନ ପାଇଲେ, ତାପରେ କହିଲେ ତମେ ଏଠୁ ଗହଳି ହଉଛି ମା, ଆପଣ ଯାଆନ୍ତୁ।
ନାଗା ସାଧୁ ମାନେ ବା କହିଲେ ଯେ
ନାଇଁ, ସେତେବେଳେ ଆଶୀର୍ବାଦ ନେଇ ସାରିଥିଲି, ସେତେବେଳକୁ ଆଶୀର୍ବାଦ ନେଇ ସାରିଥିଲି। ଯେତେବେଳେ ଅତିରିକ୍ତ ଗହଳି ହେଇଲେ, ଅସମ୍ଭାଳ ଭିଡ଼ ହେଇଗଲା ଜନସାଧାରଣଙ୍କର, ସମ୍ଭାଳି ପାଇଲେନି, ତାପରେ କହିଲେ ତମେ ପଳେଇ ଯାଅ।
ଆପଣ ଆସିଥିଲେ କଣ ପାଇଁ?
ଦେଖନ୍ତୁ, ମୁଁ ହଉଛି ଦୟା ନଦୀରେ ବୁଡ଼ ପକେଇଲି। ମୁଁ ଆସିଥିଲି ଖଣ୍ଡଗିରି, ଆସିଥିଲି ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ହର ହର ମହାଦେବ ଶିବ ଭୋଳା ବାବା ମାନେ ଗୁରୁ, ଆଉ ସାଧୁ ସନ୍ତ ମାନେ ମୋର ଗୁରୁ। ଆସିଲି, ଆଶୀର୍ବାଦ ନେଲି। ଯୋଉମାନେ କହିଛନ୍ତି ଠେଙ୍ଗା, ତାଙ୍କର ଠେଙ୍ଗା ହେଲେ ମୋର ଡମ୍ବରୁ। ମୁଁ ବି ଦେଖିବି ତାଙ୍କର ଠେଙ୍ଗାରେ ପାୱାରଫୁଲ ନା ଶକ୍ତିଶାଳୀ ନା ମୋ ଡମ୍ବରୁ ଶକ୍ତିଶାଳୀ। ଆପଣମାନେ ଯାଉଛନ୍ତି, ଆପଣ ଶୁଣନ୍ତୁ, ଯୋଉ ଜାଗାରେ ଆପଣମାନେ କହିଛନ୍ତି ଅଶ୍ଳୀଳତା ହବନି, ମୁଁ ବି ବିରୋଧ କରୁଛି। ଅଶ୍ଳୀଳତା ହବନି କି ମଡର୍ନ ଡ୍ୟାନ୍ସ ହବନି କି ମଡର୍ନ ଗୀତ ବାଜିବନି କି ଆଧୁନିକ ଗୀତ ବାଜିବନି। ଯଦି ଆଧୁନିକ ଗୀତ ବାଜିଲା କି ମଡର୍ନ ଡ୍ୟାନ୍ସ ହେଲା କି ଆଧୁନିକ ନାଟକ ହେଲା କି ଡବଲ ମିନିଂ ୟୁଜ୍ କରାଗଲା, ଅଶ୍ଳୀଳତା ହେଲା, ସେଇ ଜାଗାରେ ରାଣୀ କେହି ଅଟକେଇ ପାରିବନି। ତାଣ୍ଡବ କରିବ, ମହାତାଣ୍ଡବ। ଆଉ ତାପରେ ମୁଁ ଆସିଲି, ଯୋଉ କମିଟି ଭାଇମାନେ ସବୁ ମିଶିଲି ଏବେ, ସେ ବି ମତେ କହିଲେ ଖଣ୍ଡଗିରି welcome, welcome, welcome Khandagiri. Khandagiri ଆସିବି, ମଞ୍ଚରେ ହଲଚଲ କରିବି। ଏଇ ସାଧବୀ ବେଶରେ, ଏଇ ସାଧବୀ ବେଶରେ ମୁଁ ନାଚିବି।
କୋଉ ମଞ୍ଚ?
ଆପଣ ମାନେ ଅଛନ୍ତି ତ?
ଚାରିଟି ମଞ୍ଚ ଅଛି, କୋଉ ମଞ୍ଚକୁ?
ଯୋଉ ମଞ୍ଚ ମତେ ଦବ, ମୁଁ ସେଇ ମଞ୍ଚ ହଁ, ସେମିତି କିଛି ପର୍ଟିକୁଲାର ମଞ୍ଚ, ଯୋଉ ମଞ୍ଚରେ ମତେ ଡାକିବେ, କହିବେ ଡ୍ୟାନ୍ସ କର ବୋଲି, ସେଇ ମଞ୍ଚରେ ମୁଁ
ନାଚିବେ?
କେହି ତ ଡାକିବେନି, କାରଣ ଅଶ୍ଳୀଳତାକୁ ସମସ୍ତେ କେହି ପ୍ରଶ୍ରୟ ଦଉନାହାନ୍ତି।
ମୁଁ ବି ପ୍ରଶ୍ରୟ ଦଉନି ଅଶ୍ଳୀଳତାକୁ। ମୁଁ ମାନେ ଶାଢୀ ପିନ୍ଧିକି ମୁଁ ସାଧବୀ ବେଶରେ ଡ୍ୟାନ୍ସ କରିବି, ଶିବ ତାଣ୍ଡବ କରିବି ମୁଁ।
ତ ଦେଲେ ତ?
ଆଜ୍ଞା?
ଯଦି ଦେବେ
ଦେଲେ ବା, ଆପଣ ମାନଙ୍କ ସାମ୍ନାରେ ବା ସେ କହିଲେ।
କଣ କହିଲେ?
କହିଲେ ବା ସୁଯୋଗ ଦିଆଯିବ ରାଣୀ ପ୍ରିୟଦର୍ଶିନୀ କି।
ଦିଆଯିବ?
ହଁ।
ଆଚ୍ଛା, ଠିକ ଅଛି।
ତେବେ ଅପେକ୍ଷା, ଦର୍ଶକ ମାନେ କେବେ ଯାଏ ଅପେକ୍ଷା କରିବେ, କୋଉ ଦିନ?
ଅପେକ୍ଷା କରିବେ, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଆମର ଲିଙ୍ଗା ଭାଇ, ସେ ପ୍ରତିଶ୍ରୁତି ପୂରଣ କରିବେ। ଯଦି ପୂରଣ ନ କରିବେ, ଆଉ ମୁଁ ସିଏ ବି ଠେଙ୍ଗା ଧରିକି ମାନେ ସବୁ ମଣ୍ଡପ ବୁଲିବେ, ମୁଁ ବି ଡମ୍ବୁରୁ ଧରିକି ସବୁ ମଣ୍ଡପ ଆଉ ଯୋଉ ଜାଗାରେ ଅଶ୍ଳୀଳତା ହବ, ସେଇ ଜାଗାରେ ମୁଁ ତାଣ୍ଡବ କରିବି।
ଆଗକୁ ରାଣୀ, ଆଗକୁ ସନ୍ନ୍ୟାସୀ ହେଇଯିବେ? ଆଇଟମ ଛାଡିକି ସନ୍ନ୍ୟାସୀ ହେବେ?
ୟେସ୍, ଯଦି ମତେ କହିଦେବା, ଯଦି ମତେ ଖଣ୍ଡଗିରିରେ ଠେଙ୍ଗା ପାହାର ଦେବେ, ତାର ଦମ ଅଛି ରାଣୀ ପ୍ରିୟଦର୍ଶିନୀକୁ। ରାଣୀ ପ୍ରିୟଦର୍ଶିନୀ ସନ୍ନ୍ୟାସୀ ନେଇଯିବ, ସନ୍ନ୍ୟାସୀ।
ଠିକ ଅଛି।